ଗମ୍ଭାରିଆ ବାଲିଘାଟରୁ ବେଆଇନ ବାଲି ଚାଲାଣ, ହିଟାଚି ଓ ହାଇୱା ଜବତ। ଚମ୍ପୁଆ ତହସିଲ ଅନ୍ତର୍ଗତ ଗମ୍ଭାରିଆ ବାଲିଘାଟରୁ ହିଟାଚି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରି ହାଇୱା ଗାଡ଼ିରେ ବାଲି ଚାଲାଣ ଜାରି ରହିଥିବା ବେଳେ ଗତକାଲି ଗ୍ରାମବାସୀ ଏହାକୁ ବିରୋଧ କରି ଚମ୍ପୁଆ ତହସିଲଦାରଙ୍କୁ ଖବର ଦେଇଥିଲେ।
ଏଠି 2-3 ମାସ ହେଲାଣି ଚୋରାରେ ବାଲି ଚାଲାଣ ହେଉଥିଲା। ଆଉ ଆମେ ଆଜି ଗାଁ ବାଲା ଗୋଟେ ହାଇୱା, ଗୋଟେ ପୋକଲେନକୁ ଅଟକ ରଖିଛୁ ଆଉ ପ୍ରଶାସନକୁ ଡାକିଛୁ।
ଖବର ପାଇ ତହସିଲଦାର ସାଇ ସସ୍ମିତା ହୋତା କରଞ୍ଜିଆ ଆର୍ଆଇ ଏବଂ ରିମୁଳି ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଘଟଣାର ତଦନ୍ତ କରି ଗାଡ଼ି ଦୁଇଟିକୁ ଜବତ କରି ଚମ୍ପୁଆ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ସାର୍, ଏଇଟା ଅନନ୍ତ ଚରଣ ସାହୁ, ଯିଏକି କୃଷ୍ଣପୁର ବାଲିଘାଟର ଲିଜ୍ ନେଇଛନ୍ତି, ସିଏ ତାଙ୍କ ଏରିଆ ଛାଡ଼ିକିରି ଗମ୍ଭାରିଆ, ଯେଉଁଟାକି ଆମ କରଞ୍ଜିଆ ସର୍କଲରେ ଆସିଛି, ସେ ଏରିଆକୁ ଗତକାଲି ରାତିରେ ମେସିନ୍ ଲଗାଇଥିଲେ। ଗାଁ ବାଲାଙ୍କର ଖବର ପାଇ ଆମେ ସକାଳୁ ଭୋରରୁ ଚଢ଼ଉ କରିଥିଲୁ ଆଉ 5ଟା ପାଖାପାଖି ଗୋଟେ ହାଇୱାଟେ ବାଲି ଲୋଡ଼ଟେ ସିଜ୍ କରିଛୁ।
କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।